ଥଇଥାନର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା ପ୍ରଶାସନ। 3 ଦିନର ନବଜାତ ଶିଶୁକୁ କୋଳରେ ଧରି ଅନଶନରେ ବସିଲା ମା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଡେରାବିଶ ବ୍ଲକ ଓଲଡି ଗାଁର ଧ୍ରୁବଚରଣ ବେହେରା ଓ ପତ୍ନୀ ସସ୍ମିତା ବେହେରା ନିଜର 4 ବର୍ଷର ପୁଅ ଓ 3 ଦିନର ଝିଅ ସହ ପ୍ରଶାସନର ପ୍ରତାରଣା ପ୍ରତିବାଦରେ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିବା ପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟ ସମ୍ପ୍ରଦାୟରେ ପ୍ରେମ ବିବାହ କରିଥିବା କାରଣରୁ ପରିବାର ଦୂରେଇ ଦେଇଥିବା ଧ୍ରୁବ ଓ ସସ୍ମିତାକୁ ବାଧ୍ୟ ହୋଇ ସେମାନେ 2015 ମସିହା ଠାରୁ ତହସିଲ କାର୍ଯ୍ୟାଳୟ ନିକଟ ଚାଟରାଚକଡା ଗାଁର ଏକ ସରକାରୀ ଜାଗା ଉପରେ କୁଡ଼ିଆ କରି ରହୁଥିଲେ। ପେଶାରେ ରାଜମିସ୍ତ୍ରୀ ଥିବା ଧ୍ରୁବ ସେଠୀ ଏକ ପାନ ଦୋକାନ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଗତବର୍ଷ ଜୁନ୍ ମାସ 29 ତାରିଖ ଦିନ ଲକଡାଉନ୍ ସତ୍ତ୍ୱେ ଡେରାବିଶ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରି ତାଙ୍କର କୁଡ଼ିଆ ଭାଙ୍ଗି ଦେଇଥିଲେ। କରୋନା ସମୟରେ ଜବରଦଖଲ ଉଚ୍ଛେଦ ନେଇ ହାଇକୋର୍ଟର ବାରଣ ସତ୍ତ୍ୱେ ଡେରାବିଶ ତହସିଲ କର୍ତ୍ତୃପକ୍ଷଙ୍କ ପଦକ୍ଷେପ ନେଇ ବିବାଦ ଉପୁଜିଥିଲା। ଶେଷରେ ପ୍ରଶାସନ ଧ୍ରୁବଙ୍କୁ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଦୀର୍ଘଦିନ ଧରି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରଶାସନ ନୀରବ ରହିବା କାରଣରୁ ପ୍ରତିବାଦ ସ୍ୱରୂପ ନିଜ 4 ବର୍ଷର ପୁଅ ଓ 3 ଦିନର ଝିଅ ସହ ଧ୍ରୁବ ଓ ସସ୍ମିତା ଅନଶନରେ ବସିଥିଲେ। ଅନଶନ ସ୍ଥଳରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ପହଞ୍ଚି 24 ଘଣ୍ଟା ମଧ୍ୟରେ ଘରଡିହ ସହ ରେଡ଼କ୍ରସ୍ ତରଫରୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ ବୋଲି କହିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଓଲଡି ବ୍ଲକ ଡେରାବିଶ। ମୁଁ ଜଣେ ମୁସଲିମ ଝିଅକୁ ବାହା ହେଇଥିଲି। ତେଣୁ ସେଥିପାଇଁ ଗାଁରୁ ତଡ଼ା ଖାଇଥିଲି। ହେଇ ତ ଆମର ସରକାରୀ ଜାଗାରେ 6 ବର୍ଷ ହେଲାଣି ରହୁଥିଲି। ଡେରାବିଶ ତହସିଲଦାର ଜୁନ୍ 29 ତାରିଖ ଦିନ ଆମକୁ ନ ଜଣେଇ ଆକ୍ରୋଶମୂଳକ ଭାବେ କେବଳ ଆମରି ଘରକୁ ଉଚ୍ଛେଦ କରିଦେଇଥିଲା। ଏ ବାବଦରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଥିଲେ ଯେ କି ଆପଣଙ୍କୁ ଥଇଥାନ କରାଯିବ, କ୍ଷତିପୂରଣ ଦିଆଯିବ। ମୁଁ କହିଲି, ସାର୍, 4 ଦିନ ଭିତରେ ଏ କାମ କରିବା ପାଇଁ କହିଥିଲେ। କିନ୍ତୁ ବର୍ତ୍ତମାନ 7 ମାସ ହେଇଗଲା। ମୋ ସ୍ତ୍ରୀ ର କାଲି ଝିଅ ହେଇଯାଇଛି। ତେଣୁ ବର୍ତ୍ତମାନ ସେ ପାଲ ଘରେ ଆମେ ରହିବୁ କେମିତି, କ'ଣ କରିବୁ କେମିତି, କ'ଣ କରିବୁ ଆମେ ବର୍ତ୍ତମାନ ଜାଣିପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଯେ କି ଆମର କ୍ଷତିପୂରଣ ବାବଦରେ କିଛି ଦିଅନ୍ତୁ ଆମକୁ। ସେଇ ଜାଗାରେ ଥଇଥାନ କଲେ ଆମେ ପୁଣି ସେଠି ଛପରଟି କରି ଆମେ ହସ ଖୁସି ରହିପାରିବୁ। ଯଦି ସାର୍ ସେତିକି ଆମକୁ ନ କରନ୍ତି, ତାହେଲେ ଆମେ ଏଇ ଜାଗାରେ ସୁଇସାଇଡ଼୍ କରିବୁ, ଶୁଖି ଶୁଖି ମରିବୁ, ନହେଲେ ଏଠି ଆତ୍ମହତ୍ୟା କରିବୁ।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।